ମୋ ଫୋନ୍ ଏଠି ଥିଲା। ମାଧବୀ ଏଠି ଅଛି। ସେ ଏଠି ନାହିଁ। ତୁମେ ଏଠି କ'ଣ କରୁଛ? ଏ ସବୁ ସେଣ୍ଟେନ୍ସରେ ଆମ ଗୋଟିଏ ହିଁ କମନ୍ ଅଛି, ଏଠି। ଏ ଯେଉଁ ଆମର ଏଠି ଏଠି ସବୁ ସେଣ୍ଟେନ୍ସରେ ଅଛି, ଏ ଏଠିର ଅର୍ଥ ହେଉଛି ଇଂଲିଶରେ here. Here ମାନେ ହେଉଛି ଏଠି। ଚାଲ କିଛି ଏକ୍ଜାମ୍ପଲ୍ ସହିତ ଦେଖିନେବା। ଏକ୍ଜାମ୍ପଲ୍, ମୋ ଫୋନ୍ ଏଠି ଥିଲା। My phone was here. ଦେଖନ୍ତୁ, ମାଇ ଫୋନ୍, ଏଇଟା ହେଲା ମୋ ଫୋନ୍। ୱାଜ୍ ଲାଗିଛି ଏଠି। ଏଇଟା ହେଉଛି କଣ୍ଟିନ୍ୟୁ ପାଷ୍ଟ ଟେନ୍ସ, ସେଥିପାଇଁ ୱାଜ୍ ଲାଗିଲା। Here, ହିଆର୍ର ମାନେ ହେଉଛି ଏଠି। My phone was here. ମୋ ଫୋନ୍ ଏଠି ଥିଲା। My phone was here. Next, ମୁଁ ଏଠି ଅଛି। I am here. ଅଛି, ଏଇଟା ହେଉଛି ଆମର ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ ଅଛି, ସେଥିପାଇଁ ଏମ୍ ଲାଗିଲା। I am here. ମୁଁ ଏଠି ଅଛି। I am here. ମୁଁ ଏଠି ଅଛି। ନେକ୍ସଟ, ତୁମେ ଏଠି କ'ଣ କରୁଛ? What are you doing here? What ମାନେ କ'ଣ, you ମାନେ ତୁମେ। ଏଠି ଲାଗିଛି ଆର୍ ଆଉ ଡୁ ହେଇଛି ଆମର ଡୁଇଂ, ING ଲାଗିଛି। ଏଇଟା ହେଉଛି ଆମର continue present tense, continue present tense। ସେଥିପାଇଁ ଆମର ଏଇଟା ଆର୍ ଆଉ ଡୁରେ ଲାଗିଛି ING। What are you doing here? ହିଆର୍ର ମାନେ ହେଉଛି ଏଠି। What are you doing here? What are you doing here? ତୁମେ ଏଠି କ'ଣ କରୁଛ? ତୁମେ ଏଠି ରୁହ କି? Do you live here? ଦେଖନ୍ତୁ, ଏଠି ଲାଗିଛି ଆମର ଡୁ। ଆପଣମାନେ ଭାବୁଥିବେ ଡୁର ମାନେ ହେଉଛି କରିବା, ତ ଏଠି ଡୁ କେମିତି ଲାଗିଲା? ଏ ଆମର ସେଣ୍ଟେନ୍ସ ଯେଉଁ ଅଛି, ତୁମେ ଏଠି ରୁହ କି, ଏ ସେଣ୍ଟେନ୍ସ ହେଉଛି ଆମର ଇନଡେଫିନେଟ୍ ପ୍ରେଜେଣ୍ଟ। ତ ଇନଡେଫିନେଟ୍ ପ୍ରେଜେଣ୍ଟର ନାସ୍ତିବାଚକ ଏବଂ ପ୍ରଶ୍ନବାଚକରେ ଆମର ଲାଗିଥାଏ ଡୁ ଏବଂ ଡଜ୍ର ବ୍ୟବହାର ମଧ୍ୟ କେତେ ଜାଗାରେ କରାଯାଇଥାଏ। ସେଥିପାଇଁ ଲାଗିଛି ଏଠି do. You ମାନେ ତୁମେ, ଲିଭ୍ ମାନେ ରହିବା ବା ରୁହ, here ମାନେ ଏଠି। Do you live here? ତୁମେ ଏଠି ରୁହ କି? Do you live here? ତାପରେ ଦେଖିବା, ତୁମେ ଏଠି ନାହିଁ। You are not here. ଦେଖନ୍ତୁ, ଏଇଟା ହେଉଛି ଆମର ନାସ୍ତିବାଚକ, ନାହିଁ ଅଛି ଏଠି। ତ ଆପଣଙ୍କୁ କିଛି କରିବାର ନାହିଁ, ଖାଲି ହିୟର୍ର ଆଗରୁ ଆମର ଲାଗିବ not, bus ଏତିକି କରିବାର ଅଛି। You are not here. ତୁମେ ଏଠି ନାହିଁ। ହିୟର୍ର ଆଗରୁ ଲାଗିବ ଆମର not. ତୁମେ ଏଠି ନାହିଁ। You are not here.